ହୀରାକୁଦ ଡ୍ୟାମ୍ରେ ଚାଲିଛି ପକ୍ଷୀ ଗଣନା। ଡ୍ୟାମ୍କୁ 21ଟି ସେକ୍ଟରରେ ଭାଗ କରାଯାଇ ପକ୍ଷୀ ଗଣନା କରାଯାଉଛି। ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ବନ ବିଭାଗ ଟିମ୍ ଏହି ଗଣନା କାର୍ଯ୍ୟରେ ସାମିଲ ଅଛନ୍ତି। 50 ଜଣିଆ ଟିମ୍ ଓ ରାଜ୍ୟ ବାହାରୁ ଆସିଥିବା ବିଶେଷଜ୍ଞ ଏହି ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ବିଭିନ୍ନ ଅଞ୍ଚଳରୁ ଆସିଥିବା ପକ୍ଷୀଙ୍କୁ ଗଣନା କରାଯାଇ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରାଯିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
ତିନୋଟି ଜିଲ୍ଲା ବରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ାର ଜଙ୍ଗଲ ବିଭାଗର କର୍ମଚାରୀମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ପୁରା ଡ୍ୟାମ୍କୁ 21ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଏ ସମ୍ପର୍କରେ କଥା ହେବା ଆମ ସହିତ ରହିଛନ୍ତି ହୀରାକୁଦ ACF Jitendra Behera. ଆଜି ସକାଳ କେତେବେଳୁ ଆରମ୍ଭ ହେଲା ଏବଂ ଯେଉଁ ରହିଛି ଆପଣ 21ଟି ସେକ୍ଟର ତାକୁ ଭାଗ କରୁଛନ୍ତି, କେମିତି ଗଣନା କରାଯିବ, କେତେ କର୍ମଚାରୀ ନିୟୋଜିତ ହୋଇଛନ୍ତି ପୁରା?
ଆକ୍ଚୁଆଲି ଆମର 50 ଜଣ ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି ଏବଂ ବାହାରୁ ଏକ୍ସପର୍ଟ, ଯେଉଁ wild life expert, bird expert, ଯେଉଁମାନେ ରିସର୍ଚ୍ଚ ଫେଲୋ, ସେମାନେ 17 ଜଣ ପ୍ରାୟ ଏଠି ନିୟୋଜିତ ଅଛନ୍ତି। ଏବଂ ଟୋଟାଲ ଜଳଭଣ୍ଡାରକୁ 18ଟି ସେକ୍ଟର ବିଭକ୍ତ କରାଯାଇଛି ଏବଂ ପାୱାର ଚ୍ୟାନେଲକୁ 3ଟି ସେକ୍ଟର ବିଭକ୍ତ କରାଯାଇଛି। ଏମିତି 21 ସେକ୍ଟରରେ ପ୍ରାୟ 69 ଫରେଷ୍ଟ ଅଫିସର ଆଉ ଏକ୍ସପର୍ଟ ଏମାନେ ମିଳିମିଶି ପକ୍ଷୀ ଗଣନା କରୁଛନ୍ତି।
ମେକାନିଜିମ୍ କ'ଣ, କେମିତି କ'ଣ ସବୁ ଡିଭାଇସେସ୍ ଆପଣ ବ୍ୟବହାର କରୁଛନ୍ତି, କେମିତି ଆକୁରେସି କେମିତି ମେଣ୍ଟେନ୍ କରାଯିବ?
ଆକ୍ଚୁଆଲି ଆମର ଏଇସବୁ ପକ୍ଷୀ ଗଣନା କରିବା ପାଇଁ ଆମେ ସେମାନଙ୍କୁ ପ୍ରତ୍ୟେକ ଟିମ୍ ତିନିରେ 2 ଜଣ ଏକ୍ସପର୍ଟ ରଖାଯାଇଛି, ଯେଉଁମାନେ କି ବାର୍ଡ଼ ଭ୍ୟୁଇଂ କରିବେ, ଆଉ ଜଣେ କାଉଣ୍ଟର ଯେଉଁମାନେ ରାଇଟର ରଖାଯାଇଛି, ଯେଉଁମାନେ କି ରାଇଟିଂ କରିବେ। ଏବଂ ତାଙ୍କୁ bird book, Asian bird book ଦିଆଯାଇଛି ଏବଂ ବାଇନୋକୁଲାର ମଧ୍ୟ ଦିଆଯାଇଛି, କ୍ୟାମେରା ମଧ୍ୟ ତାଙ୍କ ପାଖରେ ଅଛି।
କେତେ ପ୍ରକାର ମୁଖ୍ୟତଃ ବିଦେଶ ପକ୍ଷୀ ଏଇଠି ଆସିଥାନ୍ତି ଏବଂ ଗତ ବର୍ଷ କିଛି ଫିଗର କହିପାରିବେ?
ଗତ ବର୍ଷ ପ୍ରାୟ ଆମର 82 ପ୍ରଜାତିର ପକ୍ଷୀ ଏଠି ଆମେ କାଉଣ୍ଟିଂ କରାଯାଇଥିଲା ଏବଂ ଯାହାର ସଂଖ୍ୟା 1,34,835 ପକ୍ଷୀ। ଆଜିର ପାଗ ଠିକ୍ ଅନୁକୂଳ ଅଛି, ଭିଜିବିଲିଟି ମଧ୍ୟ ଭଲ ରହୁଛି, ଦେଖାଯାଉଛି। ତେଣୁ ଆଶା କରାଯାଉଛି ଭଲ ପକ୍ଷୀ ଗଣନା କାର୍ଯ୍ୟ। ସାଇବେରିଆନ୍, ମଙ୍ଗୋଲିଆନ୍ ଡକ୍ସ ସବୁ ଏଠିକି ଆସିଛନ୍ତି। ଏଠି ପ୍ରକାର ଆମର Eurasian wigeons, garganey, mallards, pochards, common pochards, red crested headed pochards, ferruginous duck November December ଭିତରେ ସେମାନେ ଆସନ୍ତି ଏବଂ ଫେବୃଆରୀ ଲାଷ୍ଟ ମାର୍ଚ୍ଚ ଆଡ଼କୁ ସେମାନେ ପଳାନ୍ତି। ଚିଲିକାକୁ ଯେଉଁ ପକ୍ଷୀ ଆସୁଛନ୍ତି ସେମାନେ ନିର୍ଦ୍ଦିଷ୍ଟ ସେଇ ଚିଲିକାକୁ ଯାଉଛନ୍ତି, ଆଉ ହୀରାକୁଦକୁ ଯେଉଁମାନେ ଟ୍ରାକିଂ କରିକି ଆସୁଛନ୍ତି ସେ ପ୍ରାୟ ହୀରାକୁଦ ଜଳଭଣ୍ଡାରରେ ରହୁଛନ୍ତି ପ୍ରତିବର୍ଷ। ସେଇ ଆମର 21 ଟିମ୍ର ଯେଉଁ ରିପୋର୍ଟ ଯାଇଛି, ସେମାନେ ବିଭିନ୍ନ ଡିଫରେଣ୍ଟ ବାର୍ଡ଼ସ୍ ଅଛନ୍ତି, ସେମାନଙ୍କର କାଉଣ୍ଟିଂ କରିକି ନମ୍ବର ଆଣିବେ, ସେଗୁଡ଼ାକୁ ଆମେ ସବୁ ଆଡ଼ିସନ୍ କରାହେଇକି ତାକୁ ଆସିମିଲେସନ୍ କରାହେବ ଏବଂ ଫାଇନାଲ୍ ରିପୋର୍ଟ ଡିଭିଜନ ତରଫରୁ ତିଆରି କରାଯିବ।
ଇଏ ରହିଥିଲେ ACF ରହିଥିଲେ, ଯାହା ସୂଚନା ଦେଉଥିଲେ। ଆଜି ଯେଉଁ ବାର୍ଡ ସେନ୍ସସ୍ ଆରମ୍ଭ ହେଇଛି, ପ୍ରକୃତରେ ସବୁ ଟିମ୍ ଆସିଲା ପରେ ଜଣାପଡ଼ିବ ଟୋଟାଲ କେତେ ସଂଖ୍ୟାର ପକ୍ଷୀ ଆସୁଛନ୍ତି ଏବଂ ଗତ ବର୍ଷ ତୁଳନାରେ ଏଥର ଅଧିକ ପକ୍ଷୀ ଆସୁଛନ୍ତି ନା ସେମାନଙ୍କ ସଂଖ୍ୟା କମିଛି। ହୀରାକୁଦ ଡ୍ୟାମ୍ ପରିସର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।